ବନ୍ଦ ପାର୍କରେ ମୃତଦେହ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ପାର୍କରୁ ମିଳିଲା ଦୁଇଟି ମୃତଦେହ। ମୃତକ ହେଉଛନ୍ତି ରଙ୍ଗା ଆଚାରୀ ଓ ଜନାର୍ଦ୍ଦନ ରାଓ। ଆଜି ସକାଳେ ଦୁଇ ଜଣଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ ପାର୍କ କର୍ମଚାରୀ। ଏହାପରେ ପାର୍କ କର୍ମଚାରୀ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପାର୍କ ବନ୍ଦ ଥିବା ବେଳେ ଏହି ଦୁଇ ଜଣ ବ୍ୟକ୍ତି ପାର୍କ ଭିତରକୁ କିପରି ଆସିଲେ, ତାଙ୍କର ମୃତ୍ୟୁ କିପରି ହେଲା, ତାହା ଅସ୍ପଷ୍ଟ ରହିଛି। ତେବେ ଶରୀରରେ କୌଣସି କ୍ଷତ ନଥିବାରୁ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ପୋଲିସର ତନାଘନା ଜାରି ରହିଛି। ସୂଚନା ଅନୁସାରେ, ବ୍ରହ୍ମପୁରରେ ଥିବା ପାର୍କ ବର୍ତ୍ତମାନ ଅସୁରକ୍ଷିତ। ପାର୍କରେ ବିଡିଏ ଓ ବିଏମ୍ସି କେବଳ ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ନାହିଁ, ଯାହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଗତକାଲି ଇଣ୍ଡିଆ ପଇସା ମାଗୁଥିଲେ। ପଇସା କୋଉଠୁ ଆଣିବୁ ଆମେ? ମା ପୁଅ ଏକା କାମ କରୁଛ।
ଆପଣ କ'ଣ ହେବେ?
ମୁଁ ପୁଅ ହେବି ଆଜ୍ଞା। ହଁ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ସେଲ୍ସ ସଫ୍ଟୱେରର ସେଲ୍ସ କରୁଛି। ମୁଁ ମା ମ୍ୟାରେଜ ବ୍ୟୁରୋ କରୁଛି ମା।
ହଁ, ସେ ପୂର୍ବରୁ ଆପଣଙ୍କ ବାପା କ'ଣ କରୁଥିଲେ?
ସୁନାରୀ ଶାଳ ଥିଲା, ଶାଳଟା ଏବେ ଇଏ କରିଦେଲେ, ବନ୍ଦ କରି 5 ବର୍ଷ ହେଲା ଘରେ ରହୁଛନ୍ତି। ଖାଇବା ପାଇଁ, ପିଇବା ପାଇଁ, ମେଡିସିନ ପାଇଁ ସବୁ ଦଉଛୁ ଆମେ। ଦେଲେ ବି ତାଙ୍କେ ମଦ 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 ହେଇକିରି ଇଣ୍ଡିଆ କାମ କଲେ ଆମକୁ।
କାଲି କେତେବେଳୁ ଘରୁ ତମେ ବାହାରିଥିଲେ?
ଘରୁ କେତେବେଳେ କାଲି ବାହାରିଥିଲେ?
3ଟା 4ଟା ବେଳକୁ ବାହାର ପଡ଼ିଥିଲେ।
କୁଆଡ଼େ ଯାଉଛୁ ବୋଲି କହିଲେ ଘରୁ?
କୋଉଠି ଯାଇଛନ୍ତି ବୋଲି ବି କହିନାହାନ୍ତି। ଏମିତି ପ୍ରାୟ ଥର କରିଥିଲେ। ଝଗଡ଼ା ହେଇକିରି କ'ଣ ସାମାନ ଥିଲେ ବିକ୍ରି କରିବା ପାଇଁ ପଳେଇକିରି ମଦ ପିଇକିରି ତାଇବାର ଦିନ ପଳେଇ ଆସିବାର। ଏଥର ଏ ଦଗୁଲବାଜି କାମ କଲେ।
ବ୍ରହ୍ମପୁର କପିଲ ପାଢ଼ୀ ଓ ବନିତା ବେହେରାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।